ମୟୂରଭଞ୍ଜରେ ମଧ୍ୟ ତାପମାତ୍ରା କମିବାରେ ଲାଗିଛି। ଆଜି ସକାଳେ ସୁକୁରୁଲି ବ୍ଲକ ଗୁଡ଼ାମରା ଗାଁରେ ତୁଷାରପାତ ହୋଇଛି। ସେଭଳି ଶିମିଳିପାଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। 2 ଦିନ ହେବ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବାରାକମଣ୍ଡାରେ ତାପମାତ୍ରା 3.4 ଡିଗ୍ରୀ ଥିବାବେଳେ ଚହଲାରେ 6.8 ଓ ନଅଣରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଜାଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁରରେ ପାରଦ କମୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିଛିଦିନ ହେବ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ଶୀତ ବସ୍ତ୍ର ପିନ୍ଧି ବସୁଛି ତ ଆଉ କିଏ ନିଆଁ ପୋଉଁଛି। ସକାଳ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଫଳରେ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଛି।
ଦୀର୍ଘ 2 ଦିନ ଧରିକି ଲାଗି ରହିଲାନ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଶୀତ ବସ୍ତ୍ରର ନିହାତି ଦରକାର ପଡ଼ୁଛି ବି। ତଥାପି ବି ଲୋକେ ଯେତେ ଶୀତ ବସ୍ତ୍ର ପିନ୍ଧିଲେ ବି ତତେ ଶୀତ ବହୁତ।
ବର୍ଷା ପରେ ପରେ ଯେଉଁ ଶୀତ ଫେରିଛି, ଏହା କଷ୍ଟଦାୟକ ଶୀତ, କାରଣ ଏଇ ଶୀତରେ ହାଡ଼ଭଙ୍ଗା ଶୀତ ହେଉଛି। ସାରା ଓଡ଼ିଶାରେ ସୁବର୍ଣ୍ଣପୁର ଏବେ ଶୀତରେ ଥରୁଛି। ଏହାଦ୍ୱାରା ବିଶେଷ ଭାବରେ ଶ୍ରମଜୀବୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି କାମ କରିପାରୁନାହାନ୍ତି। ଚାଷୀମାନେ ସେମାନଙ୍କର ଧାନ ଅମଳ ଠିକ୍ ଭାବରେ କରିପାରୁନାହାନ୍ତି। ଯେଉଁମାନେ ଧାନ ଅମଳ କରିଛନ୍ତି, ମଣ୍ଡିରେ ସାରା ରାତି କମ୍ବଳ ଚାଦର ନେଇ ନିଆଁ ତାପି ତାଙ୍କର ଧାନ ଜଗି ରହିଛନ୍ତି।